ତ ଗୋଟେ ପରେ ଗୋଟେ ଜୀବନ ନେଉଛି କୁମ୍ଭୀର। ନଦୀକୂଳିଆ ଗାଁରେ ଏବେ କୁମ୍ଭୀର ଭୟ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମଣ୍ଡପଡ଼ା ଗାଁରେ କୁମ୍ଭୀର ଆକ୍ରମଣରେ ସଞ୍ଜୟ ପ୍ରଧାନଙ୍କର ମୃତ୍ୟୁ ହେବା ପରେ ଏବେ ଶୋକରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ସେପଟେ ଭୟରେ ଦିନ କାଟୁଛନ୍ତି ଗ୍ରାମବାସୀ। ସରକାରୀ ସହାୟତା ସହ ସ୍ଥାୟୀ ପ୍ରତିକାର ପାଇଁ ଦାବି କରିଛନ୍ତି ଗାଁ ଲୋକେ।
ଯମରୂପେ ଆସିଲା କୁମ୍ଭୀର, ଆଉ ନେଇଗଲା ଜୀବନ। ଏଭଳି ଲୋମହର୍ଷଣକାରୀ ମୃତ୍ୟୁ ପରେ ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ଆଖିରୁ ଲୁହ ଶୁଖୁନି କି ଛାତିରୁ କୋହ ଥମୁନି। ବାହୁନି କାନ୍ଦୁଛନ୍ତି ଅଭାଗିନୀ ପତ୍ନୀ ଏବଂ ମା। ସଞ୍ଜୟଙ୍କ ମୃତ୍ୟୁ ପରେ ଅନାଥ ହୋଇଯାଇଛନ୍ତି ଦୁଇ ପୁଅ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମଣ୍ଡପଡ଼ା ଗାଁର ସଞ୍ଜୟ ପ୍ରଧାନ ଗତ ରବିବାର ଦିନ ନଦୀକୁ ଗାଧୋଇବାକୁ ଯାଇ କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲେ। ସୋମବାର ନଦୀରୁ ମିଳିଥିଲା ସଞ୍ଜୟଙ୍କ କ୍ଷତବିକ୍ଷତ ଶବ। ଆଗାମୀ ଦିନରେ ଏଭଳି ଅଘଟଣ ଯେପରି ନ ଘଟେ, ସେ ନେଇ ବନ ବିଭାଗ ଚିନ୍ତା କରିବା ଦରକାର।
ସକାଳେ ଉଠି ଗାଧେଇ ଯାଇଥିଲା 9ଟା ଭିତରେ, 9:30 ଭିତରେ ଇନସିଡେଣ୍ଟଟା ହେଲା। ଯାହା ହଉ, ସମସ୍ତେ ଗାଁ ଲୋକ ଖବର ପାଇ ଯାଇ ସେଠି ପହଞ୍ଚିଲେ, ପହଞ୍ଚି ଖୋଜାଖୋଜି ଆରମ୍ଭ କଲେ, ଆଉ କିଛି ସନ୍ଧାନ ମିଳିଲାନି। ତାପରେ ରାତି ଭରି ଆମେ ବୋଟ ଗୋଟେ ରଖି, ଡିଙ୍ଗି ରଖି ଖୋଜିଲୁ। ସକାଳକୁ ତାର ସନ୍ଧାନ ପାଇଲୁ। ଯାହା ହଉ, କୁମ୍ଭୀର ପାଟିରେ ମୃତ୍ୟୁବରଣ କରିଛି। ଆଉ
ବଡ଼ ଭାଇ ହେବେ, ସେ ନଈ କତିକି ଯାଇଥିଲେ ଗାଧେଇ। ତ ସେ ଗାଧେଇ ଯାଇଥିଲେ, ସେଠି ବସିଥିଲେ। ମୁଁ ଗଲି ନଈ କତିକି, ସେ ମୋ ସାମ୍ନାରେ ଗଲେ ତଳକୁ ଗାଧେଇବା ପାଇଁ। ଗାଧେଇବା ପାଇଁ ଯାଇ ଗାଧୋଉଥିବା ସମୟରେ ସେ ନଈକି ଯିବା ଭିତରେ ତାଙ୍କୁ କୁମ୍ଭୀରଟି ଟାଣି ନେଇଗଲା। ତାପରେ ସେଠି ଆଉ ସେ ଭିତରେ ଅଛନ୍ତି, ମୋତେ ଆଉ ଶୁଭିଲାନି ଉପରକୁ ଡାକ। ସେପଟ ଲୋକ ଡାକିବାରୁ, ସୋସିଅଦା ପଟ ଲୋକ ଡାକିବାରୁ ମୋତେ ଶୁଭିଲା। ଶୁଭିବା ଭିତରେ ମୁଁ ଦୌଡ଼ି ଯାଇ ଦେଖିଲା ବେଳକୁ ଭାଇ ଆଉ ନାହାନ୍ତି, ଭାଙ୍ଗି ନେଇଯାଇଛି ଟାଣି।
ରାଜନଗର ବନଖଣ୍ଡ ଅଧିକାରୀ କହିଛନ୍ତି, ଏହା ଏକ ଦୁଃଖଦ ଘଟଣା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବ। ନଦୀରେ ଗାଧୁଆ ତୁଠଗୁଡ଼ିକରେ ବାଡ଼ ନିର୍ମାଣ ପାଇଁ ଚିନ୍ତା କରାଯାଉଥିବା କହିଛନ୍ତି ବନଖଣ୍ଡ ଅଧିକାରୀ।
ଗାଧେଇ ଯାଇଥିଲା, ଏମିତି ସେ ବି ଆଉ କ'ଣ ଦେଖିଛି, କୁମ୍ଭୀର ଆସିଲା, ସାଙ୍ଗେ ସାଙ୍ଗେ ତାକୁ ଧରି ମାଡ଼ି ବସି ନେଇଗଲା। ଆଉ ଆମେ ଆଉ କ'ଣ କରିବୁ? ସରକାରଙ୍କ ପାଖରେ କିଣା ଏତିକି କଥା, ତା ପିଲାମାନେ କେମିତି କ'ଣ ଆଗକୁ ସୁବିଧାରେ କିଣା ରହିବେ, ତାଙ୍କ ପିଲାମାନଙ୍କୁ କ'ଣ କେମିତି, ତାଙ୍କୁ ବି କିଛି, ତାଙ୍କ ସ୍ତ୍ରୀକି କିଛି ଆର୍ଥିକ ସାହାଯ୍ୟ ସରକାରଙ୍କ ତରଫରୁ କିଣା ଦେବା ପାଇଁ ଆମେ କହୁଛୁ।
ଏଇଟା ବଡ଼ ଦୁଃଖଦାୟକ ଘଟଣା। ଆପଣ ବ୍ରାହ୍ମଣୀ ନଦୀ କୂଳରେ ମଣ୍ଡପଡ଼ା ଗ୍ରାମରେ ପଟ୍ଟାମୁଣ୍ଡେଇ ବ୍ଲକରେ ଏ ଘଟଣାଟି ଘଟିଗଲା। ସ୍ଥାନୀୟ ଲୋକମାନେ ସେ ଯୁବକଙ୍କର ମୃତ ଶରୀରକୁ ଉଦ୍ଧାର କରିଛନ୍ତି, ପୋଷ୍ଟମର୍ଟମ ହେଇଯାଇଛି। ଏଇଟା ଆମର Wild Life Protection Odisha rules ଅନୁସାରେ 4 ଲକ୍ଷ ଟଙ୍କା ଯାଏଁ ଆମର ଅନୁକମ୍ପାମୂଳକ ସହାୟତା ମିଳିପାରିବ। ସେଥିପାଇଁ ଟିକେ ସେ ଯିଏ ଭିକ୍ଟିମ୍, ଯାହାଙ୍କର ମୃତ୍ୟୁ ହୋଇଯାଇଛି, ତାଙ୍କର ଦାୟାଦ ମାନେ ଲିଗାଲ ଏୟାର ସାର୍ଟିଫିକେଟଟା ଦରକାର।
କୁମ୍ଭୀର ଆକ୍ରମଣ ରୋକିବା ପାଇଁ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.
ପ୍ରବଳ ଖରା ପରେ ଏବେ ସୁବର୍ଣ୍ଣପୁରରେ କାଳ ସାଜିଛି କାଳବୈଶାଖୀ। ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ଉଜୁଡ଼ି ଯାଇଛି ଫସଲ। କାଳବୈଶାଖୀର ତାଣ୍ଡବରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେପଟେ ମୌସୁମୀ ପାଖେଇ ଆସୁଥିବା ବେଳେ ଧାନମଣ୍ଡି ନଥିବାରୁ ଚିନ୍ତାରେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାରେ କାଳବୈଶାଖୀର ପ୍ରଭାବ, ଅଦିନିଆ ବର୍ଷା ଓ କୁଆପଥର ମାଡ଼ ଏବେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ସୋନପୁର ଏବଂ ବୀରମହାରାଜପୁର ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଶହ ଶହ ଏକର ଡାଳୁଅ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେଭଳି ଜିଲ୍ଲାର ନାଗପାଲି, ରୁଗୁଡ଼ିପାଲି, ନନ୍ଦନମାଲ, ଧଉରା ଖମନ ଓ ଜାଲୁଇ ଗାଁର ଚାଷୀଙ୍କ ସ୍ଥିତି ବି ବେହାଲ। ଅଧିକାଂଶ ସ୍ଥାନରେ ଅମଳ ହେବାକୁ ଥିବା ଧାନ ଝଡ଼ି ବ୍ୟାପକ କ୍ଷୟକ୍ଷତି ହୋଇଛି। ସେଭଳି ଖଳାରେ ରହିଥିବା ଧାନ ମଧ୍ୟ ନଷ୍ଟ ହୋଇଯାଇଛି।
ବହୁତ ଲାଗବାଡ଼ି କରିକିରି କେନାଲ ପାଣିକେ ଭରସା କରି ଡାଲୁ ଚାଷ କରିଥିଲୁ। ଅଦିନିଆ ବର୍ଷାଟା ଯେନ୍ ହେଇଗଲା, କାଲି ଜୋରଦାର ବର୍ଷା ହେଇଗଲା, ସବୁ ଯେତେ ପେଟା ମାନେ ଉଫୁଲୁଛି। ସେଟା କାଣା କର୍ମୁ କାଣା ନାଇଁ କେ ଜାନେ ସେନା, ତଥାପି ନାଇଁ କହିପାରୁ ଆଜ୍ଞା। ଧାନ ଯେତେବେଳେ ଯାହା ସାଲ ବି କୁହିଯିବା ଆମର ଧାନ।
ଆଗରୁ ତ ଆମେ ପାଣି ଲାଗି ଅସୁବିଧା ଥିଲା। ତାପରେ ଯେତେବେଳେ ଧାନ କାଟିକରି ପକେଇଛୁ, ପକେଇକରି ନେବା ଚାହି, କିନ୍ତୁ ବର୍ଷା ହେଲା ଆଜ୍ଞା, ଖରା ତାର ଯୋଗୁଁ ପାଣି ଲାଗି ଇଏ ହେଲୁ। ଏତେବେଳେ ଯଦି ଧାନଟା ପଡ଼ି ରହିଲାନ, ଆଉ ଆମେ ଅସୁବିଧାରେ ବହୁତ ପଡ଼ିବ ଆଜ୍ଞା।
ମୌସୁମୀ ପାଖେଇ ଆସୁଥିବା ବେଳେ ଜିଲ୍ଲାର ଅନେକ ବ୍ଲକରେ ଧାନମଣ୍ଡି ଖୋଲିନାହିଁ। ଅମଳ ଧାନ କିପରି ବିକାଯିବ ସେ ନେଇ ଚିନ୍ତାରେ ଚାଷୀ। ସେପଟେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯିବା ପରେ କ୍ଷତିପୂରଣ ଦିଆଯିବ ବୋଲି କୃଷି ବିଭାଗ ପକ୍ଷରୁ କୁହାଯାଇଛି। ରିପୋର୍ଟ ମିଳିବା ପରେ କ୍ଷେତ୍ର ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରାଯିବ ବୋଲି କହିଛି କୃଷି ବିଭାଗ।
4 ଏକର କରିଥିନୁ ଧାନ, ହେଲେ ଖରାକେ ଆମେ ଜୁଇକିରି ଆମେ ତ କ୍ଷେତ ଆଗ କଲା ବେଳକେ କେନାଲ ପାଣି ଛାଡ଼ିଲା। କେନାଲ ପାଣିରେ ବହୁତ ଅସୁବିଧା ହେଲା। କେନାଲ ପାଣି ଆସିକିରି ଫେନି ଧାନ ଟିକେ କର୍ମୁ, ଧାନ ଟିକେ ଉଠିଲା ବେଳକେ ଆମକୁ ଟିକେ ଭଲ ଲାଗିଲା ବେଳକେ ଖରା ହେଲା। ଖରାରେ ତାପରେ କାଟଲୁ ବେଳକେ ଫେନି ଏଇ ଅଦିନିଆ ବର୍ଷା ଆସିକିରି ଆମର ସବୁ ଧାନ ସବୁ ଇଟା ବୁଡ଼ି ବୁଡ଼ିକିରି ରହିଲାନ।
ବର୍ଷା ହେଇଛି, ପ୍ରାୟ ସବୁ ବ୍ଲକରେ କିଛି କିଛି ବର୍ଷା ପାଇଛି। ଆମ ଧାନ ଆଉ କିମ୍ବା ଅନ୍ୟ କୌଣସି କ୍ଷୟକ୍ଷତିର ରିପୋର୍ଟ ମୋ ପାଖକୁ ଆସିନାହିଁ। କ୍ଷୟକ୍ଷତି ହେଲେ ଆମର ପୁଣି ଆମର ସର୍ଭେ ହେବ, କେତେ ପରସେଣ୍ଟ କ୍ଷତି ହେଲା, ଇଏ ହେଲା, ଇନପୁଟ୍ ସବସିଡ଼ି କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିବା।
ଖାଲି ଧାନ ନୁହେଁ, ପନିପରିବା ଚାଷ ମଧ୍ୟ ବର୍ଷା ଏବଂ କୁଆପଥର ମାଡ଼ରେ ନଷ୍ଟ ହୋଇଯାଇଛି। ଏବେ ଚାଷୀଙ୍କ ପାଇଁ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। ସୋନପୁରରୁ ପିନାକୀ ପଣ୍ଡା, MBC news. ଦୁର୍ଗମ ଅଞ୍ଚଳର ଯାତାୟାତ ବ୍ୟବସ୍ଥାରେ ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ହେଲେ ଏମିତି କିଛି ଅଞ୍ଚଳ ରହିଛି ଯେଉଁଠି ଏବେ ବି ନାହିଁ ଗମନାଗମନ ସୁବିଧା। ଆମେ ଆପଣଙ୍କୁ କହୁଛୁ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଅମେଡ଼ା ଗାଁର କଥା। ଏଠି ରାସ୍ତା ନଥିବାରୁ ରୋଗୀଙ୍କୁ ଖଟିଆରେ ବୋହିବାକୁ ପଡୁଛି ଏବଂ ବ୍ୟବସାୟରେ ମଧ୍ୟ ବାଧା ଉପୁଜୁଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଆମେଡ଼ା ଗାଁ। ଏହି ଗାଁରେ 300 ଆଦିବାସୀ ଲୋକ ବସବାସ କରନ୍ତି। ବଣ ପାହାଡ଼ ଘେରା ଏହି ଦୁର୍ଗମ ଅଞ୍ଚଳବାସୀଙ୍କ ପାଇଁ ଆଜି ଯାଏଁ ଭଲ ରାସ୍ତା ଖଣ୍ଡିଏ ମଧ୍ୟ ନାହିଁ। ଫଳରେ ସେମାନଙ୍କୁ ଚାଲି ଚାଲି ଯିବାକୁ ପଡ଼େ 9 କିଲୋମିଟର ଦୂରରେ ଥିବା ମଣ୍ଡଳ ସାହିକୁ। ଆଉ ସାମାନ୍ୟ ବର୍ଷା ହେଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ ଏହି ଗାଁଟି। ରାସ୍ତା ନଥିବାରୁ ରୋଗୀଙ୍କୁ ଖଟିଆରେ ବୋହି ବୋହି ନେବାକୁ ପଡ଼ିଥାଏ। ଏହି ରାସ୍ତା ସମସ୍ୟା ନେଇ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏ ସମସ୍ତଙ୍କୁ ଗୁହାରି କରିଛନ୍ତି ଗ୍ରାମବାସୀ। ହେଲେ ପ୍ରତିଶ୍ରୁତି ଛଡ଼ା ଆଉ କିଛି ମଧ୍ୟ ସୁଫଳ ମିଳିନି ବୋଲି କହିଛନ୍ତି ଗ୍ରାମବାସୀ।
ରାସ୍ତାଘାଟ ଅସୁବିଧା ହେତୁ ଜ୍ୱର କିମ୍ବା ଡେଲିଭରି ପେସେଣ୍ଟ ହେଇଥିବ, ନହେଲେ ଏମିତି ରୋଗ ଆକ୍ରାନ୍ତ ହେଲେ ଗାଡ଼ି ଘୋଡ଼ା ଆସିପାରୁନି। ଆମେ ରୋଗ ଆକ୍ରାନ୍ତ ହେଲେ ତ ରାମଗିରି ଯାଉଛୁ, ନଚେତ ପାଳାଖେଣ୍ଡି ରାୟଗଡ଼ା ଯାଉଛୁ। ଆଉ ପ୍ରତିନିଧିମାନଙ୍କୁ ଲେଖିଦେଇଛୁ, ଆସୁଛନ୍ତି ମଧ୍ୟ, ଯେତେବେଳେ ଭୋଟ ହେବ ସେତେବେଳେ ଆସୁଛନ୍ତି, ଆଉ ଏମିତି କରିବୁ ସେମିତି କରିବୁ, ଏ ରାସ୍ତାଘାଟ କ୍ଲିୟର କରିବୁ ଇତ୍ୟାଦି ବୋଲି କହୁଛନ୍ତି। ଭୋଟ ସରିଲା ପରେ ପୁଣି ଆଉ କିଏ ଶୁଣୁନାହାନ୍ତି।
ରାସ୍ତାଘାଟର ସୁବିଧା ନଥିବାରୁ ଆମର ଯାନବାହନର ଅସୁବିଧା ହେଉଛି, ଗାଡ଼ି ଘୋଡ଼ା ନାହିଁ। ତାପରେ ଏଇ ଯେଉଁ ଡେଲିଭରି ସ୍ତ୍ରୀମାନଙ୍କୁ ନେବା ଯିବା ଆସିବା ପାଇଁ ଅସୁବିଧା ହେଉଛି। ଆଉ ଯେଉଁ ବେପାର ବାଣିଜ୍ୟ ମଧ୍ୟ ଆମର ବହୁତ କିଛି ଅସୁବିଧା ହେଉଛି। ଯେକୌଣସି ପନିପରିବା ବି ଆମେ ଗାଡ଼ି ଘୋଡ଼ା ନଥିବାରୁ ଆମେ ବି ପନିପରିବା କରିପାରୁନୁ।
ଏହି ଆଦିବାସୀମାନେ ବିଭିନ୍ନ ପ୍ରକାରର ଫସଲ ଉତ୍ପାଦନ କରନ୍ତି। ରାସ୍ତା ନଥିବାରୁ ସେମାନେ ତାହାର ବିକ୍ରି ମଧ୍ୟ କରିପାରନ୍ତି ନାହିଁ। ସେପଟେ ଏହି ରାସ୍ତା ବର୍ତ୍ତମାନ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନକୁ ଚାଲିଆସିଛି। ଏହି ରାସ୍ତା ନିର୍ମାଣ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଅନୁମତି ମିଳିବା ପରେ ରାସ୍ତା କାମ ଆରମ୍ଭ ହେବ ବୋଲି କହିଛନ୍ତି ସହକାରୀ ଯନ୍ତ୍ରୀ।
ବଡ଼ମୁଣ୍ଡି ସାହିରୁ ଆମେଡ଼ା ରାସ୍ତା ଆମକୁ ବ୍ଲକରୁ ହସ୍ତାନ୍ତର ହେଇଛି, ଦୀର୍ଘ ଗତ ବର୍ଷ ଆସିଥିଲା। ସେଇଟାର ଆମେ ଲଗଭଗ ସେଇଟା 5 କିଲୋମିଟର ଅଛି। ସେଇଟା ରାଇଗୁମା ଛକ ପାଖରୁ ଆମେଡ଼ା ଗଉଳ ଯିବା ପର୍ଯ୍ୟନ୍ତ ରାସ୍ତା କାମ ହେବାର ଅଛି। ଆଉ ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଆଉ ବିଭିନ୍ନ ସ୍କିମ୍ରେ ଆମେ ସେଇଟା ଲେଖିକି ଜଣାଇଛୁ। ସେଇଟା ସାଙ୍କସନ୍ ହେଲା ପରେ ଆମେ ରାସ୍ତା କାମ ଶୀଘ୍ର ଆରମ୍ଭ କରିବୁ।
ସରକାର ଆଦିବାସୀଙ୍କ ପାଇଁ ଖର୍ଚ୍ଚ କରୁଥିବା ଟଙ୍କା ସଠିକ୍ ରାସ୍ତାରେ ଖର୍ଚ୍ଚ ହେଉଛି କି ନାହିଁ ତାହାର ଅନୁଧ୍ୟାନ କରାଗଲେ ଆମେଡ଼ା ଭଳି ବହୁ ଗ୍ରାମବାସୀ ଉପକୃତ ହୋଇପାରନ୍ତେ ବୋଲି ମତ ପ୍ରକାଶ ପାଇଛି। ଗଜପତିରୁ ସନ୍ତୋଷ କୁମାର ପାଟଯୋଶୀଙ୍କ ରିପୋର୍ଟ, MBC news.